କଥାରେ ଅଛି ବନ୍ଧୁ, ଲୁଣ ଖାଏ ହାଣ୍ଡି ଆଉ ଚିନ୍ତା ଖାଏ ଗଣ୍ଡି। ଚିନ୍ତା ଏମିତି ଏକ ରୋଗ ଯାହାର ଆଜି ପର୍ଯ୍ୟନ୍ତ ଔଷଧ ବାହାରି ପାରିନାହିଁ। ଚିନ୍ତା ହିଁ ସଂସାରରେ ସବୁଠାରୁ ବଡ଼ ରୋଗ, ଯାହାକି ମଣିଷକୁ ଚିତା ପର୍ଯ୍ୟନ୍ତ ନେଇଯାଇଥାଏ। ଚିତା ଓ ଚିନ୍ତା ଦୁହେଁ ଏକା ଭଳି। କେବଳ ମଣିଷ ମଲେ ଚିତାରେ ଜଳେ, କିନ୍ତୁ ଚିନ୍ତା ମଣିଷକୁ ଜୀଇ ଥାଉ ଥାଉ ଜାଳିଦିଏ। ତେଣୁକରି ବନ୍ଧୁ, ମଣିଷର ଆର୍ଥିକ ସ୍ଥିତି ଯେତେ ଭଲ ହେଉନା କାହିଁକି, ମଣିଷର ଆର୍ଥିକ ସ୍ଥିତି ଯେତେ ଭଲ ହେଉନା କାହିଁକି, ଜୀବନକୁ ଯଦି ସଠିକ୍ ଉପଭୋଗ କରିବାର ଅଛି, ମଣିଷର ମାନସିକ ସ୍ଥିତି ନିହାତି ଭଲ ହେବା।